ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ଶୁକ୍ରବାର। ଅବିକା ଟାଇମ୍ ହେଲାଣି, ହଁ, 4:30 ପରେ ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ 2 ଦିନ ହେଲାଣି ବ୍ଲଗ୍ କରିନାହିଁ କି ବ୍ଲଗ୍ 2 ଦିନ ହେଲାଣି କରୁନାହିଁ। ମୁଁ ଆସିବାରି ସାନ ଭଉଣୀ ଘରକୁ। ମୁଁ ଆଇଲି କେଉଁଦିନ? ପରଦିନ। ଆଜି ହେଲା ଶୁକ୍ରବାର, ବୁଧବାର ଦିନ ମୁଁ ସନ୍ଧ୍ୟାବେଳେ ରାତି 8:30 ବେଳେ ଆସିଲି ଭାରି। ଆଉ ବ୍ଲଗ୍ କରିନେଇ, ହଠାତ୍ କି ଆସିବାକୁ ପଡ଼ିଲା। ଆଉ ଏଠି ସାନ ଭଉଣୀଙ୍କ ଛାତ ଉପରେ ଏପଟେ ବସିଛି, ସେପଟେ ଛୁଆ ଖେଳୁଛନ୍ତି। ମୁଁ ଏଠି ବସିଥିଲି, ବସିକି ଆଜି ଯିବି ଭାରି ନା ଘରକୁ। ବସିଛି ଏମିତି, ଭଲ ଲାଗୁନାହିଁ ଟିକେ, ବସିଥିଲି। ଆଉ ଭାବିଲି ଯାଉଛି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, କାହିଁ ବେକାର ବ୍ଲଗ୍ ନ କରିକି ରହିଛି 2 ଦିନ ହେଲାଣି, ବ୍ଲଗ୍ କରିନେଇ, ଭଲ ଲାଗୁନାହିଁ। ଆଉ ଗୋଟେ ବ୍ଲଗ୍ ବି ଅଛି, ବ୍ଲଗ୍ ମାନେ ଭିଡ଼ିଓ ଗୋଟେ ଅଛି, ଯେଉଁ ଇଏ ଭିଡ଼ିଓଟା ସ୍କିନ୍ କେୟାର ଭିଡ଼ିଓଟା ୱିଣ୍ଟର ସିଜନ୍ର, ସେଇଟାକୁ ମୁଁ ଏଡ଼ିଟିଂ କରିନେଇ ଅଧା ଇଏ କରିଛି। ତାକୁ ଘରକୁ ଆଜି ଗଲେ କାଲିଠୁ ଭିଡ଼ିଓ ଷ୍ଟାର୍ଟ ହେବ, ଏଡ଼ିଟିଂ କରି ସେଇଟା ପବ୍ଲିଶ କରିବି ଆଉ ଭିଡ଼ିଓ ଷ୍ଟାର୍ଟ କରିବି। ଏଠି ଆସିକି ଭିଡ଼ିଓ କରିବା ତ ଆପଣମାନେ ଜାଣିଛନ୍ତି, ମୁଁ ଫାଷ୍ଟରୁ କେତେଟା ଭିଡ଼ିଓରେ ବି କହିଛି। ଆଉ ଆଜି ସନ୍ଧ୍ୟା 6ଟା 6:30 ବେଳକୁ ଯିବାରି, ଇଏ ଆସିବେ ନେବା ପାଇଁକା। ଏମିତି ଆସିଥିଲି ଭାରି ହଠାତ୍ କିନି ସାନ ଭଉଣୀ ଘରକୁ ପଳେଇ ଆସିଥିଲି ଏମିତି। ଆଉ ସେଠି ଦେଖନ୍ତୁ ଛୁଆମାନେ ଖେଳୁଛନ୍ତି। ଥଣ୍ଡା ବେଶୀ ଟିକେ ବସିଛି ସିନା, କିନ୍ତୁ ମାନେ କ'ଣ କହିଲ, ପବନ ଟିକେ ଟିକେ ଦେଉଛି ନା, ଟିକେ ମାନେ ଇଏ ଲାଗୁଛି, ନିଦ ନିଦ ଲାଗୁଛି, ଭଲ ଲାଗୁନାହିଁ। ଯାଉଛି ଯିବା ତଳକୁ, ସେମାନେ ତାଙ୍କର ଖେଳୁଥାନ୍ତୁ। ଆଉ ଏଠି ମୋ ଲୁଗାପଟା ସବୁ ଶୁଖେଇଛି ଏପଟେ, ଏସବୁ ତୋଳିକି ନେବି, ଭାଙ୍ଗିକି ବ୍ୟାଗରେ ପୁରେଇବି, ସବୁ ପ୍ୟାକ୍ କରିବି। ସବୁ ପଡ଼ିଛି ଛୁଆଙ୍କ ସାର୍ଟ ପ୍ୟାଣ୍ଟ, ମୋର ଶାଢ଼ୀ ସବୁ ପଡ଼ିଛି, ତାକୁ ସବୁ ଭାଙ୍ଗି ଭୁଙ୍ଗିକି ଫୋଲ୍ଡ କରିକି ସବୁ ବ୍ୟାଗରେ ମାନେ ପ୍ୟାକ୍ କରିବାକୁ ପଡ଼ିବ। କାହିଁକିନା ମୁଁ କେତେବେଳେ ସେ ହଠାତ୍ କି ଆସି ପହଞ୍ଚିଯିବେ। ବେଳେବେଳେ ଛୁଆଙ୍କର ଡ୍ରେସ୍ ରହିଯାଏ, ଛାଡ଼ିକି ଯାଆନ୍ତି ଭାରି ସେଠି ଯାଇକି, ସେଥିପାଇଁ ସବୁ ମନେ ପକେଇକି ପ୍ୟାକ୍ କରିବାକୁ ପଡ଼ିବ। ଡ୍ରେସ୍ର ଚିହ୍ନଛତ୍ର କରି ଖଟ ଉପରେ ପଡ଼ିଛି ସବୁ ସେଠି ତଳେ। ଆଉ ଚାଲନ୍ତୁ ଆପଣମାନଙ୍କୁ ଏଠିକାର ଟିକେ ଭ୍ୟୁ ସେୟାର କରିଦେଉଛି, ତାପରେ ମୁଁ ତଳକୁ ଗଲେ ନହେଲେ ଘରକୁ ଗଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଜି ଯିବାର ଅଛି ଗୋଟେ ବାହାଘରିଆ, ଇଏ ଆସିବେ, ମୁଁ ଏଠୁ ହେଇକି ଘରକୁ ଯିବି। ଘରେ ଶାଢ଼ୀ, ମୁଁ ତ ଏଠି ଭଲ ଶାଢ଼ୀ ଗୋଟେ ଆଣିନାହିଁ, କିଛି ଆଣିନାହିଁ ପିନ୍ଧିବା ପାଇଁ ଭଲ ଶାଢ଼ୀ ବାହାଘର ମାନେ ପିନ୍ଧିକି ଯିବା ପାଇଁ ପାଟି ଫାଟିକି। ଘରକୁ ଗଲେ ସେଠି ପୁରା ରେଡ଼ି ହେବି, ଭଲ ଶାଢ଼ୀ ଗୋଟେ ପିନ୍ଧିବି, ତାପରେ ବାହାଘର ଭୋଜି ଯିବି। ଆପଣମାନଙ୍କୁ ବି ସେୟାର କରିବି ସେଇଟା ଗଲେ। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ବାହାର ଭିୟୁଟା ଦେଖାଇ ଦେଉଛି ଏଠିକାର, ତାପରେ ଘରକୁ ଗଲେ କଥା ହେବା। ମୁଁ ଆସିକି କେତେବେଳୁ ଘରୁ ପହଞ୍ଚିଗଲିଣି, ବାହାରିଛି ଏମିତି ଶାଢ଼ୀଟା ଚେଞ୍ଜ କଲି, କିଛି ନାହିଁ, ସିମ୍ପଲ୍ ସେମିତି ଚାଲିଛି। ବାହାଘର ଡେରି ହେଲାଣି, 8:30 ହେଲାଣି। ଚାଲନ୍ତୁ ଆପଣମାନଙ୍କୁ ସେଠି ମୁଁ ଦେଖେଇଦେବି।
ଦେଖିଦିଅନ୍ତୁ କେମିତିଆ ଗାଉନଟା ପିନ୍ଧିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଗାଉନଟା, ପୁରା ଷ୍ଟୋନ୍ ଫିଟିଂ ହେଇଛି ଆଉ ସଜା ହେଇଛି କେମିତି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ମୁଁ କାଲି ଆପଣମାନଙ୍କ ସାଙ୍ଗେ କାଲି ଘରେ ସାନ ଭଉଣୀ ଘରେ ଥିଲାବେଳେ କଥା ହେଇଥିଲି, ଆଉ ରାତିରେ ବାହାଘରିଆ ଗଲାବେଳେ ତାପରେ ଆଉ ବ୍ଲଗ୍ କରିନି। ଏଠି ହେଲାଣି 12ଟା 1 ବାଜିବାକୁ ହେଲାଣି। ଆଉ ସକାଳ ଜଳଖିଆ ଖିଆ ସରିଲାଣି, ରୁଟି ଆଉ ଛୁଇଁ ଆଳୁ ମସଲା ଦେଇ ଭାଜିଥିଲି। ଦେଖନ୍ତୁ ନେଲ୍ ପେଣ୍ଟ କେମିତି ଦେଖାଯାଉଛି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଯାଉଛି ରୋଷେଇ କ'ଣ ଖରାବେଳ ଏଇକା କ'ଣ ରୋଷେଇ ହେବ, ଭାତ ବସିଛି, ବିନ୍ କଟା ହେଇଛି, ତା ଦେହରେ ଆଳୁ କାଟିକି ବିନ୍ ଆଳୁ କାଟିକି ଭାଜିଦେବି। ଆଉ ଡାଲି ତ କ'ଣ ଦୋକାନରେ ନାହିଁ, ଦେଖିବା ମସୁର ଡାଲି କିମ୍ବା ମୁଗ ଡାଲି ଯାହା ଘରେ ଥବ ମସୁର ଡାଲି ହେରିକା ବସେଇଦେବି। ଆଳୁ 2ଟା ସିଝେଇଦେବି, ଏଇଆକୁ କରିବି ରୋଷେଇ। ସିମ୍ପଲ୍ ରୋଷେଇ, କିଛି ନାହିଁ ସେମିତି ସ୍ପେଶାଲ୍। ଯାଏ ବ୍ଲଗ୍ଟା କେତେବେଳଠୁ କାଲି ରାତିରେ କଥା ହେଇଥିଲି, ଆଉ କଥା ହେଇନାହିଁ। ଆଉ ଛୁଆମାନେ ବି ଖାଇସାରିଲେଣି, ଇଏ ଖାଇନାହାନ୍ତି, କୁଆଡ଼େ ଯାଇଛନ୍ତି। ଦୋକାନରୁ ଆସିଲେ 10ଟା 10:30 ବେଳେ, ତାକୁ କୁଆଡ଼େ ଗାଡ଼ି ନେଇକି ଯାଇଛନ୍ତି, ଫୋନ୍ ମାରି ମାରିକା ଏତେବେଳେ ଯାଏଁ ଦେଖା ନାହିଁ, 1 ବାଜିବାକୁ ହେଲାଣି। ଚାଲନ୍ତୁ ମୁଁ ରୋଷେଇଟା ଯାଉଛି କି ଷ୍ଟାର୍ଟ କରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଠି ତେଲ ଦେଖନ୍ତୁ ତାତିଗଲା। ଏ ତ ସାଧା ସିମ୍ପଲ୍ ରୋଷେଇ କରୁଛି ଆଜି, ଆଉ କିଛି ନାହିଁ। ଏଇଟା ଫୁଟଣ ଫୁଟେଇଦେଲି, ତାପରେ ପିଆଜ ପକେଇଦେବି। ପିଆଜ ଟିକେ ଫ୍ରାଏ ହେଲା ବେଳକୁ ତା ଦେହରେ ବିନ୍ସ ଆଳୁ କାଟିକି ରଖିଛି, ତାକୁ ପକେଇଦେବି। ସାଧା ଭଜା ଆପଣମାନଙ୍କୁ କହିବି କ'ଣ ସେୟାର କରୁଛି ସେମିତି, ଆପଣମାନେ ଡେଲି ବ୍ଲଗ୍ ଖୋଜୁଛନ୍ତି, ସେଇପାଇଁ ଡେଲି ବ୍ଲଗ୍ରେ ଯାହା ହେଉଛି ତାହା ଦେଖି ଆପଣମାନଙ୍କୁ ସେୟାର କରୁଛି। ଏଠି ପିଆଜ ଦେଖନ୍ତୁ ଭାଜିଦେଲି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଥିବ ତାହେଲେ ଲାଇକ୍ କରିଦେବେ। ଆଉ କାଲି ଯେଉଁ ବାହାଘରିଆ ଆମେ ଯାଇଥିଲୁ ସେଇଟା ଦେଖିବେ, ସେ ଝିଅ କେମିତି, ସେ ବୋହୂ ଯେଉଁ ଯିଏ ବାହା ଯେ ବୋହୂ ଝିଅ ଯିଏ ପିନ୍ଧିଛି ଗାଉନଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ଟଙ୍କା ବି ନେଇଥିବ ସେମିତି। ଏଠି ବିନ୍ସ ସେଠି ସରି ଏଠି ବିନ୍ସ ଆଳୁ ପକେଇଦେଲି। ଆଉ ସେ ଝିଅର ଗାଉନଟା ଦେଖିବେ ଭଲସେ, ବହୁତ ମାନେ ଭଲ ଦେଖାଯାଉଛି। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ସେମିତି କରନ୍ତୁ। ଏଠି ବିନ୍ସ ଆଳୁ ପକେଇଦେଲି। ପକେଇ ସାରିଲା ପରେ ତା ଦେହରେ ଗୁଣ୍ଡ ମସଲା ଟିକେ ଟିକେ ପକେଇଦେବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଏତିକି ପକେଇଦେଲି, ହେଇଯିବ। ସିଝେଇ ତାକୁ ଘୋଡ଼େଇ ଦେବି। ବିନ୍ସ ଆଳୁ ଭଜା, ବିନ୍ସ ଆଳୁ ଭଜା ଟିକେ ରସୁଣ ଲଙ୍କା ବାଟିକି ଦେଇଥିଲେ ଭଲ ଲାଗିଥାନ୍ତା, ହେଲେ ସେମିତି ମୁଁ ଭାଜିଦେଲି। ସେମିତି ପକେଇକି ଭାଜି ଦେଉଛି। ଆଉ ବୁଟ ଡାଲି କହୁଥିଲି, କୋଶଳ କୋଳଥ ଡାଲି, ଯେଉଁ ସରି, ମୋ ମୁଣ୍ଡ ଏପଟ ସେପଟ ହୋଇଯାଉଛି, ମାଇଣ୍ଡଟା ଏପଟ ସେପଟ ହେଇଯାଉଛି। ଯେଉଁ ବୁଟ ଡାଲି, ଦେଶୀ ବୁଟ, ତାକୁ ରଗଡ଼େଇକି ବହୁତ ଥୋଇଛନ୍ତି, ସେଇଆକୁ ମୁଁ ପ୍ରେସରରେ ବସେଇଦେବି। ପାଣିରେ ବତୁରା ହେଇଛି, ସେଇଆକୁ ପ୍ରେସରରେ ବସେଇଦେବି। ତା ଦେହରେ ଆଳୁ ସାରୁ କାଟିକି ସିଝେଇ ଦେଉଛି, ବସେଇଦେବି। ତାପରେ ତାକୁ ରସୁଣ, ପିଆଜ, ଅଦା ଦେଇକି ଫୁଟଣ ଦେଇକି ବଘାରି ଦେଉଛି। ଆଉ ଏମିତି ସାଧା ସିମ୍ପଲ୍ରେ କିନ୍ତୁ ଭଲ ଲାଗୁଥିଲା, ଟେଷ୍ଟ ଆସିଥିଲା। ଯେଉଁ ବୁଟ, ଦେଶୀ ବୁଟକୁ ମୁଁ କରିଥିଲି। ଏଠି ତୀଖା ଲାଲ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇଦେଲି। ସେ ଯେଉଁ ବୁଟ ତରକାରୀଟା ଆପଣମାନଙ୍କୁ ସେୟାର ଦେଖ, ବୁଟ ତରକାରୀଟା ଯେଉଁ କରିଛି ବଢ଼ିଆ, ବହୁତ ଟେଷ୍ଟ ଆସିଥିଲା। ଆଉ ଆପଣମାନେ ଥରେ ସେମିତି ସିମ୍ପଲ୍ରେ ଟ୍ରାଏ କରନ୍ତୁ। ଅଦା ରସୁଣ ଛେଚିକି, ପିଆଜ ଆଉ ଅଦା ରସୁଣ ଛେଚା ଦେଇକି ବଘାରିବେ, ଫୁଟଣ ଫୁଟେଇକି, ପଞ୍ଚୁ ଫୁଟଣ। ଆଉ ସେ ଦେଶୀ ବୁଟ ତାକୁ ରଗଡ଼ା ହେଇକି ଗୁଣ୍ଡ ଭଳିଆ କରିଦେଇଥିଲେ, ଫାଳ ଫାଳ ହେଇଯାଇଥିଲା, ଗୁଣ୍ଡ ହେଇଯାଇଥିଲା, ଚୋପା ଉଡ଼ି ଚୋପା ସବୁ ବାହାରି ଯାଇଥିଲା। ଭଲ ଲାଗିଲା ତରକାରୀଟା। ଆଉ କିଛି ତ ଆଉ ଡାଲି ଫାଲି କିଛି ନଥିଲା, କ'ଣ କରିବି, ସେଇଆକୁ ବସେଇଦେଲି। ଆଉ ରୋଷେଇ ତ ଜାଣିଥିବେ, ରୋଷେଇ ଯିଏ ହାଉସ୍ ୱାଇଫ୍ ମାତ୍ରକେ ଯିଏ ରୋଷେଇ କରୁଥିବ ତା ମୁଣ୍ଡରେ ଗୋଟେ ଟେନସନ୍ ଥିବ, ସକାଳ ରାତି ପାଇଲେ କ'ଣଟା ରୋଷେଇ ହେବ, କେମିତି କ'ଣ ଖାଇବା, ଖାଇବାକୁ କରିକି ଦିଆ ଖାଇବା ବୋଲି, ଗୋଟେ ଭଲ ମନ୍ଦ ଖାଇବା ବୋଲି ସେଇଟା ଗୋଟେ ଟେନସନ୍ ଥାଏ, ଚିନ୍ତା ଥାଏ। ଆଉ ହେଇଗଲା। ଏଠି ଦେଖନ୍ତୁ ସବୁ ପକେଇକି ଗୋଳେଇ ଦେଲି, ତାକୁ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ହେଇଯିବ ବିନ୍ ଆଳୁ ଭଜା। ପୁରା ସିମ୍ପଲ୍ ଆକାରରେ ଭଜାଟା ହେଲା।
ଖରାବେଳେ ଆପଣମାନଙ୍କ ସାଙ୍ଗେ ଯେତିକି କଥା ହେଇଥିଲି। ଆଉ ଏଠି ଇଭିନିଂ ଟାଇମ୍ ହେଲାଣି, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ, ସରି, ଆପଣମାନେ ସବୁ କହିସାରିଲେଣି। ଭିଡ଼ିଓ ଷ୍ଟାର୍ଟ କରିବାର ଯେଉଁ ଇଏଟା ସେଇଟା ମୁଁ କରିଦେଲି। ବିନ୍ ଆଳୁ ଭଜା, ସେ ବୁଟ ଆଳୁ ସେମିତି ସାଧା ତ ଆମେ ଦେଖିଲେ, ସେମିତି ଯେଉଁ ବଘାରି ଦେଇଥିଲି, ଆଉ ତ କିଛି ନଥିଲା। ଆଉ ଇଏ ବି ଆସିନଥିଲେ, ଆସିଲେ ସନ୍ଧ୍ୟାବେଳେ 6ଟା 6:30 ବେଳେ ଆଇଲେ। ଏଠି ବସିଛି ଏପଟ ରୁମ୍ରେ ଝିଅକୁ ପଢ଼ିବା ପାଇଁକା। ପୁଅ ତାର ସିଆଡ଼େ ବସିଛି, ଝିଅକୁ ଯାଉଛି ପଢ଼େଇବି। ମୁଁ ଭାବିଲି ଯାଉଛି ଭିଡ଼ିଓଟା ଏଣ୍ଡ କରିଦିଏ, କିଛି ତ ସ୍ପେଶାଲ୍ ସେମିତି ନାହିଁ। ଆଉ ଭିଡ଼ିଓଟା ସ୍ପେଶାଲ୍ ନାହିଁ କ'ଣ ଅଛି, ସେ ଟିକେ ଟିକେ ସବୁ ତ କାଲିଠୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି ଏତେବେଳେ ହେଲାଣି ଭିଡ଼ିଓ ଏଣ୍ଡ କରିନି। ଟିକେ ଟିକେ କ୍ଲିପ୍ ସବୁ ଗୋଟେ ଗୋଟେ ଇଏ କରିଦେଇଛି ସେଇଆକୁ। ଆଉ ଗୋଟେ କ'ଣ କଥା କହିବାକୁ ସେୟାର କରିଥିଲି, ଆଜି ସିନ୍ଦୁର ଏଠି ଟୋପା ମାରିଥିଲି। ଏ ଲିପଷ୍ଟିକ୍ଟା ବହୁତ ଭଲ ଲିପଷ୍ଟିକ୍ଟା, ଲିକ୍ୱିଡ଼ ଲିପଷ୍ଟିକ୍ ଆପଣମାନଙ୍କୁ ଦେଖେଇଛି, ସେୟାର କରିଛି ମ୍ୟାଟମିର। ସକାଳୁ ସେମିତି ଲାଗିଛି ଆଉ ପୁରା ରହିଛି ଓଠରେ, ସେମିତି କିଛି ଇଏ ହେଇନି। ଚାଲନ୍ତୁ କିଛି ଅଇକା ଚୁଟି ଗୁଡ଼ା ସବୁ ଏମିତି ବାହାରି ଯାଇଛି ଦି ସାଇଡ଼୍ରେ, ପଛଆଡ଼େ ଏଇଟା ଖୋସା ମୋଡ଼ିକି ଫୋଲ୍ଡ କରି ମାରିଛି, କିନ୍ତୁ ଚୁଟି ବାହାରି। ଚାଲନ୍ତୁ ମୁଁ ଭାବୁଛି ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି, କାହିଁକିନା କିଛି ସେମିତି ସ୍ପେଶାଲ୍ ନାହିଁ। ଆଉ ଗୋଟେ ଆଜି ଗୋଟେ କଳା ଫିତା ଗୋଟେ ବେକରେ ପକେଇ ଦେଇଛି, ଯେଉଁ ଫୋପାଡ଼ି ଦେଉଥିଲା ତା ବେକରେ ପକେଇଥିଲା, ଲକେଟଟା ବାହାରିଗଲା, ଫୋପାଡ଼ି ଦେଉଥିଲା, ମୁଁ ତାକୁ ପକେଇ ଦେଇଛି ବେକରେ କଳା ଫିତାଟା। ଏମିତି କାଲିଠୁ ଭଲ ଭିଡ଼ିଓ, କାଲିଠୁ କଣ୍ଟିନ୍ୟୁ କରିବି ଭିଡ଼ିଓଟା। 2 ଦିନ 3 ଦିନ ହେଲାଣି ଘରକୁ ତ ଯାଇଥିଲି, ଆପଣମାନଙ୍କୁ କହିଛି ଫାଷ୍ଟରୁ, ଆଉ ସାନ ଭଉଣୀ ଘରକୁ, ସେଥିପାଇଁକା କିଛି ଭିଡ଼ିଓ କରିନାହିଁ। ଆଉ ଯାଉଛି ଆଜ୍ଞା ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ସ୍କିନ୍ କେୟାର ଭିଡ଼ିଓଟା ଏଡ଼ିଟିଂ କରିକି ତାକୁ ପବ୍ଲିଶ କରିବାକୁ ପଡ଼ିବ। ସେଟା ଅଛି, ସେଟା କେଉଁ ଦିନରୁ ରହିଲାଣି କିନ୍ତୁ ସେୟାର କରିନି ଆପଣମାନଙ୍କ ସାଙ୍ଗରେ। ୱିଣ୍ଟର ସ୍କିନ୍ କେୟାରଟା, ହଁ, ୱିଣ୍ଟର ସିଜନରେ କେମିତି ସ୍କିନ୍ କେୟାର କରିବ। ଆଉ କିଛି ଭିଡ଼ିଓ ନାହିଁ, ସରିଗଲା ସେଇ ଗୋଟେ ଭିଡ଼ିଓ। ଆଉ ଏଇ ଭିଡ଼ିଓଟା ଆଜିକାର। ଜଣେ କ'ଣ ଗୋଟେ କହିବି ବୋଲି ମାଇଣ୍ଡରେ ଆଜି ରହିନାହିଁ। ଆଉ ଭିଡ଼ିଓରେ ସେମିତି କିଛି ସ୍ପେଶାଲ ନାହିଁ। ଆଉ କାଲି ଯେଉଁ ଭିଡ଼ିଓ ବାହାଘରିଆ ଯାଇଥିଲି ଯେଉଁଟା ଦେଖେଇଛି, ସେ ଭିଡ଼ିଓରେ ଦେଖିବେ ଆପଣମାନେ, ଯେଉଁଟା ସେୟାର କରିଛି ଆପଣମାନେ ଦେଖିବେ, ଦେଖିଥିବେ। ସେ ଯେଉଁ ଝିଅଟା ଯିଏ ବାହା ହେଇଛନ୍ତି, ସେ ଗାଉନ୍ ଗୋଟେ ପିନ୍ଧୁଛନ୍ତି, ପୁରା ଲଙ୍ଗର ଗାଉନ୍ଟା ପିନ୍ଧୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ସେୟାର, ଆପଣମାନେ ଦେଖିଲେ କହିବେ କେମିତି ଲାଗୁଛି ସେଇଟା ଡ୍ରେସଟା। ତଥାପି କେତେ ପାଖରୁ କଲି, ସେ ଟିକେ ମୁହଁଟା ତାଙ୍କର ଭଲସେ ଦେଖେଇ ହେଲାନି, ତଳକୁ ମୁହଁ ପୋତି କ'ଣ ଦେଖୁଥିଲେ। ଆଉ ଆମର ଏଇ ଘର ସାମ୍ନାରେ ଜଣେ ଗଳି ଭିତରେ ଜଣେ ଅଛନ୍ତି, ତାଙ୍କ ଝିଅ, ସେ ପୁନେରେ ରହିକି ଚାକିରି କରିଥିଲେ, ବାହାଘର ହେଇଗଲା, ଆସିଥିଲେ, ବାହାଘର ତାଙ୍କର ତ ହେଇଥିଲା, କାଲି ଫିଷ୍ଟ ଦେଇଥିଲେ। ବହୁତ ମାନେ ସେ ଡ୍ରେସଟା ତ ହେଇଛି, ଆଉ ସେ ବୋଧେ ନେଇଥିବ ତାକୁ 20,000, 30,000 କି 50,000 ସେ ଗାଉନ୍ ନେଇଥିବ, ବହୁତ ଟଙ୍କା ନେଇଥିବ। ବଢ଼ିଆ ଦେଖାଯାଉଥିଲା, ପୁରା କଣ୍ଢେଇ ଭଳିଆ, ପୁରା ଏମିତି ଘେର ହେଇକି ତଳୁ ରହିଛି, ଉଚ୍ଚା ହେଇକିନି ବଢ଼ିଆ ଦେଖାଯାଉଥିଲା। ଗୋଟେ ପୁରା ଲଙ୍ଗ ଗାଉନ୍ଟା ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଚାଲନ୍ତୁ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନ୍ୟୁ ମୋ ଚ୍ୟାନେଲ୍ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତାପରେ ଆସିବ ତିନିଟା ଅପସନ୍, ତିନିଟା ଅପସନ୍ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ପ୍ରେସ୍ କଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ ପୋଷ୍ଟ କରିବି ସେତେବେଳେ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you.